ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ନମସ୍କାର। ଆଜି ଆମ୍ଭେମାନେ ଜାଣିବା ବନ୍ଧ୍ୟା ଦୋଷ କାରଣରୁ ଯେଉଁମାନଙ୍କର ସନ୍ତାନ ଜନ୍ମ ହୋଇନଥାଏ, କ'ଣ କଲେ ଜନ୍ମ ହେବେ, ସେଥିପାଇଁ ଚମତ୍କାର ଔଷଧୀୟ ଜାଣିବା। ଶୁକ୍ଳପକ୍ଷର ପ୍ରଥମ ଶନିବାର ଶୁକ୍ଳ ଦୁଦୁରା ପତ୍ର ଆଣି ଯେଉଁ ଏକବନା ଗାଈର ପ୍ରଥମ ଅଣ୍ଡିରା ବାଛୁରୀ ହୋଇଥିବ, ତାହାର ଦୁଗ୍ଧକୁ ଦହି କରି ସେଥିରେ ଲହୁଣୀ କରି ଲହୁଣୀର ସମଭାଗ ଶୁକ୍ଳ ଦୁଦୁରା ପତ୍ର ମିଶାଇ ମଥନ କରି ଚଣା ପରି ବଟିକା କରି ରଖି ସ୍ତ୍ରୀ ଲୋକ ତାଙ୍କର ଋତୁସ୍ରାବ ସମୟରେ ଚତୁର୍ଥ ଦିନରୁ ସପ୍ତମ ଦିନ ଯାଏଁ ସକାଳେ ଗୋଟିଏ ଲେଖାଏଁ ବଟିକା ଖାଇ ପାଣି ପିଇବେ। ତାର ଈଶ୍ୱରଙ୍କ ଦୟାରୁ ପୁତ୍ର ରତ୍ନ ଜାତ ହେବ। ଆଉ ଗୋଟେ ଉପାୟ କରିବେ, ପଳାଶ ମୂଳ 3 ଗ୍ରାମ ଓଜନ ଗୁଆ ଘିଅ ସହ 3 ଦିନ ଖାଇଲେ ବନ୍ଧ୍ୟାଦୋଷ ଯାଇ ଗର୍ଭଧାରଣ ହେବ। ମୋର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ନମସ୍କାର। ଆଜି ଆମ୍ଭେମାନେ ଜାଣିବା ବନ୍ଧ୍ୟା ଦୋଷ କାରଣରୁ ଯେଉଁମାନଙ୍କର ସନ୍ତାନ ଜନ୍ମ ହୋଇନଥାଏ, କ'ଣ କଲେ ଜନ୍ମ ହେବେ, ସେଥିପାଇଁ ଚମତ୍କାର ଔଷଧୀୟ ଜାଣିବା। ଶୁକ୍ଳପକ୍ଷର ପ୍ରଥମ ଶନିବାର ଶୁକ୍ଳ ଦୁଦୁରା ପତ୍ର ଆଣି ଯେଉଁ ଏକବନା ଗାଈର ପ୍ରଥମ ଅଣ୍ଡିରା ବାଛୁରୀ ହୋଇଥିବ, ତାହାର ଦୁଗ୍ଧକୁ ଦହି କରି ସେଥିରେ ଲହୁଣୀ କରି ଲହୁଣୀର ସମଭାଗ ଶୁକ୍ଳ ଦୁଦୁରା ପତ୍ର ମିଶାଇ ମଥନ କରି ଚଣା ପରି ବଟିକା କରି ରଖି ସ୍ତ୍ରୀ ଲୋକ ତାଙ୍କର ଋତୁସ୍ରାବ ସମୟରେ ଚତୁର୍ଥ ଦିନରୁ ସପ୍ତମ ଦିନ ଯାଏଁ ସକାଳେ ଗୋଟିଏ ଲେଖାଏଁ ବଟିକା ଖାଇ ପାଣି ପିଇବେ। ତାର ଈଶ୍ୱରଙ୍କ ଦୟାରୁ ପୁତ୍ର ରତ୍ନ ଜାତ ହେବ। ଆଉ ଗୋଟେ ଉପାୟ କରିବେ, ପଳାଶ ମୂଳ 3 ଗ୍ରାମ ଓଜନ ଗୁଆ ଘିଅ ସହ 3 ଦିନ ଖାଇଲେ ବନ୍ଧ୍ୟାଦୋଷ ଯାଇ ଗର୍ଭଧାରଣ ହେବ। ମୋର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି।